ଦେଖା ହଉଛି ପୁରା କଳା କାଠ ରଙ୍ଗର।
ହଁ ବାବା, ଏଇ କେତେ ଦିନ ପୁରା କଳା।
ଖରାଟା ରଗଡ଼ ବୁଲୁ ତ ପୁରା କଳା ପଡ଼ିଗଲି, ମୁଁ ବି କଳା ପଡ଼ିଗଲି। ନା, ଆମରି ଗାଁ ଠାକୁରାଣୀ ଯଜ୍ଞ, କିନ୍ତୁ ମୁଁ ଆସୁଛି 10 ବର୍ଷ ପରେ ଦେଖିତେ। ଯିଏ ପଚାରିବ କୋଉ ଚ୍ୟାନେଲ୍ ଆସୁ, କୋଉ ଗଡ଼ବଡ଼ ଚ୍ୟାନେଲ୍।
ଆଜ୍ଞା।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଇଗଲାଣି 9:15। ତ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି। ତ ଚାଲ ଯିବା ଆଜି ବିଲୁକୁ, କାହିଁକିନା ଧାନ କଟା ଚାଲିଛି। ଦେଖିବା କେତେ କଟା ହେଲାଣି କ'ଣ। କାଲି ରାତିଠୁ କଟା ଚାଲିଛି। ତ କେତେ ଆସିକି ଧାନ ପଡ଼ିଛି ବାଇରେ, ଯେଉଁଟାକି ଆମ ସାହି ମଝାମଝିରେ ପଡ଼ିଛି। ଆମର ତ ଖଳା ନାହିଁ, ଯେଉଁଟାକି କାଲି କହିଥିନି, ଖଳା ଫଳା କିଛି ନାହିଁ ଧାନ ଠୋଳିବା ପାଇଁ। ତ ଆମେ ବାହିରେ ସବୁବେଳେ ପକେଇକି ଶୁଖେଇକି ତାପରେ ବୁରା ହେଇଯାଏ। ତ ଚାଲ ଯିବା, ଦେଖିବା ଧାନ କେତେ କଟା ହେଲାଣି, କ'ଣ ହେଲାଣି, ବିଲକୁ ଟିକେ ବୁଲି ଆସିବା। ତ ଖାଇନାହିଁ, ଟିକେ ଫଟାଫଟ କ'ଣ ଟିକେ ଖାଇଦେଇକି ପଳେଇବା। ଧନ ଅଲରେଡ଼ି ପଳେଇଲାଣି ବିଲୁ, କାହିଁକିନା ଲୋକ ପଡ଼ିଛନ୍ତି ମାମୁଲି 7-8 ଜଣ ଭଳିଆ ଲୋକ ବଚି ଯାଇଛନ୍ତି। ନା, 7-8 ଜଣ ହେଇନାହାନ୍ତି, ଆଜି କମ୍ ଲୋକ ହେଇଛନ୍ତି, 5-6 ଜଣ ହେଇଛନ୍ତି। ତ ସେ ନେଇକି ଗଲାଣି ପାଣି ଫାଣି। ମା ତାର ସେଠି କ'ଣ ବାଇଗଣ ଫାଇଗଣ ପୋଡ଼ୁଛି, ଛେଚାଛେଚି ହେବ, ବିଲକୁ ଯିବ। ତ ଚାଲ ଆମେ ଯିବା ବିଲଡ଼ିକି ଟିକେ ବୁଲିକି ଆସିବା, ଦେଖିବା। ମାନେ 4-5 ମାସ ହେଲା କଷ୍ଟ ଯେଉଁ କାମ ହେଇଥିଲା, ଆଜି ତାର ସବୁ କଟା ଚାଲିଛି, ସଫଳ ମାନେ ଫଳ ସବୁ ଆସୁଛି ଘରକୁ। ତ ଟିକେ ବୁଲି ଆସିବା, ମନ ଲାଗୁନି। କାଲି ରାତିଠୁ କଟା ହେଉଛି। ସେ ଆମ ଧନ ଯାଇଛି, ବାପା ଅଛନ୍ତି, ତ ମୁଁ ଯାଇନାହିଁ, ଯାଇପାରିନାହିଁ। ତ ଚାଲ ଆମେ ବି ଟିକେ ବୁଲି ଆସିବା ବିଲ ଆଡ଼ୁ। ଫାଇନାଲି ମୁଁ ହିଁ ଯିମି ବିଲକୁ ଭାତ ନେଇକି। ତ ଚାଲ, ବହୁତ ଲେଟ୍ ହେଲାଣି, 9ଟାରେ ଯିବା କଥା, ଭାତ 9:30 ହେଇଗଲାଣି। ଭାତ ଆସି ବିଲରେ ପହଞ୍ଚିଗଲା। ତ ଝାଳ କେମିତି ସବୁ ହେଇଛି, ମାନେ ହେଇଠୁ ଏତେ ସାଇକେଲ ମାରିନି, ପୁରା ଫୁଟିଗନି। ବାପା ତାର ବାନ୍ଧୁଛନ୍ତି। ମା କେମିତି ଆସିବ? ସେ ଆଇଲାନି, ସେଠି ମୁଁ ତାକୁ ଜଗେଇ ଦେଇନି ଧାନ କତର। ମୁଁ ତୁ ଥା, ମୁଁ ଭାତ ନେବି। ସେଠି କେତେ ଜଣ ବୁଝୁଛନ୍ତି? ଧାନ କଟା ଚାଲିଛି ମେସିନ୍। ହଁ, ଏଇଠି ଡାକି ଦଉନ ଖାଇଦେ। ମାନେ ଏଇଟା କ'ଣ ଯେତିକି ସବୁ ପଡ଼ିଛି ଏକୁ ସବୁ ବୋହିକି ନେଇକି ସେ ବଜାରିକୁ ଦେଇଯିବ?
ହଁ, ସେଇ ବଜାରଟା ମୁଣ୍ଡି ମାରିବା ପର୍ଯ୍ୟନ୍ତ ସେ ଯେତିକି ବଜାରଟା ମୁଣ୍ଡି ମାରିଯିବ।
ହୁଁ।
ଆଉ ଯାହା ସେଇଠି ଦେଖିକି କଥା।
ଏଇ ଧାନ ଅଣ୍ଡିଆଟା ଖାଲି ତ କାଟି ହେଉଛି ମେସିନ୍ର, ଖାଲି ବେକାରଟାର କାଟିଲ ସେ 2-3 କିଆରି ଖାଲି।
ଯାହା ହଉ, ତଥାପି କିଛି ହେଇଗଲା। ଓଇ।
ତ ଚାଲ ଆମେ ଯିବା ଟିକେ ଗାଡ଼ି କତିରୁ ବୁଲି ଆସିବା। ଏ ଠୁପା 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 ଝାଳ ବୋହୁଛି। ଆଗରୁ ଯେତେବେଳେ ଆସିବୁ ପୁରା ଧାନ ପୁରା ମାନେ ଦେଖାହେଉଥିଲା, ଏଠି ପୁରା ସଫା, ପୁରା ସଫା ହେଉଛି। ତ ଏଇଟା ସବୁ କାଲି ରାତିଠୁ ମୁଁ ଯେଉଁ କହୁଥିଲି ଗାଡ଼ି ଚାଲୁଥିଲା ରାତିଠୁ, ତ କାଲି ରାତିରେ ବୋଧେ 2-3 ଏକର ଭଳିଆ କାଟିଛି, ଆଉ ବାକି ରହିଲା ଏଇଖିନି ଆଜି ସବୁ ଜଷ୍ଟ କାଟୁଛି। ଏଥର ଯେତେବେଳେ ଚାଷ ହେଇଥିଲା ଧାନ କଟାରେ ମୁଁ ଥିନି, ଦେଖିଥିନି, ମାନେ ଧାନ ପ୍ରବଳ ମେସିନ୍ ଧାନ ଯେଉଁ କାଟୁଥିଲା ଢେର ନଷ୍ଟ କରୁଥିଲା। ତ ଆଜି ଦେଖି ମାନେ ଆଜିର କାହିଁ ଏତେ ଜଣାପଡ଼ୁନି ନଷ୍ଟ ହେବାର ଧାନ। ପୁରା ଗୁଣ୍ଡ କରି ଗାଡ଼ି ପକାଉଛି, ପୁରା ଗୁଣ୍ଡ କରିଦେଉଛି। ୟା ଭିତରେ ଗୋଟେ ଗୋଟେ ସାପ ଥିବେ ବାହାରି, ମାନେ ମୁଁ ଆଗରୁ ଦେଖିଛି, ମୁଁ ବି ଦେଖିଛି, ବାପା ବି ଢେର ଆଗରୁ ବହୁତ ତମ୍ପ ଗୁଡ଼ାକ ଏଇଠି ଥିଲେ। ମାନେ ଏଠି କ'ଣ କଟା ହେଉଛି ନା, ସବୁ ଫାଙ୍କା ହେଇଯାଉଛି, ତ ବାହାରି ପାରନ୍ତି ଗୋଟେ ଗୋଟେ ତମ୍ପ, କାରଣ ସେ ଯେଉଁଠି ରହୁଥିବେ ସବୁ ବାହାରିବେ। ଘାସ ଜୋରଙ୍କ ହେଇଛି, ମାନେ କଟା ସବୁ ସରିଲା ପରେ ଯେତେବେଳେ ଖୋଲିଦେବେ, ସବୁ ଯେଉଁ ଦେଇଛନ୍ତି ଝଟକା, ଯେଉଁ ଆର୍ଥିଙ୍ଗ ଦେଇଛନ୍ତି, ଖୋଲି ଦେଇ ସାରିଲା ପରେ ଗୁରୁ ଯେତେବେଳେ ଆସିବେ ତାଙ୍କ ମନ ପୁରା ଖୁସି ହେଇଯିବ ଘାସକୁ ଦେଖିକି। ଆସିଗଲା ଖାଇତେ। ଆଜି କାହିଁ କମ୍ ଆସୁଛ ଲୋକ?
ଆମେ କ'ଣ କରିବୁ? କାହିଁକି ଆଇଲେନି? କାଲି ବୁଇଥିଲେ ଫାଙ୍କା କିଆର, ଆଜି ଦେଖିଲା ବେଳକୁ
କାଲି ୟାର ତାର ଭେଟ ହେଇନି ତାଙ୍କର ସବୁ।
ଭୁଲ ଲେଖା କଟା ପଡ଼ିବ ଭିତରେ ତ କହିଲା ଇଆଡ଼େ ଗଲେ ଅଚଳ ହେଇଯିବ।
ଭାତ ବଢ଼ା ଚାଲିଛି।
କାଲି ଭେଟ ହେଇছে।
କାଟିଦେବୁ ନା? ଧାନ ଗାଡ଼ି ଫୁଲ୍ ହେଇଯାଇଛି, ସେଇଖିନି ଢାଳିବ ଟ୍ରାକ୍ଟରର।
ତମେ ତ ଢାଳିକି ଆଇଲା, ଅଧଘଣ୍ଟା ଠିଆ ହଉଛି। କୋଉ ଧାନଟା ଯାଏର ର ଯାଏ। ଧନ ତାର ଆମର ଡେଲି ବିଲରେ ଭାତ ଖାଉଛି। ତୁ ଖାଇଦେଇକି ପୁରେଇ ପାରି ଟ୍ରାକ୍ଟର ସହିତ ନେଇକି ପଳେଇ, ଆମେ ଯାଉଛୁ।
କାଲି କେତେ ଖଟିଣି ହେଲା, ଆଜି ସକାଳୁ ଉଠି ପାଇଲିନି।
ହଣି ଖାଇଦେଇକି ସେଇ ଗୋଟେ ଝୁଲାରେ ସବୁ ପୁରେଇ ପାରିକି ସବୁ ନେଇ ଆସିବୁ, ଯାହା ବୋତଲ ଫୋତଲ ରହିବ ବଡ଼ ଝୁଲାଟାର। ମୁଁ ଯାଉଛି।
କୁଆଡ଼େ ପଳେଇବୁ?
ଘରୁ। ମୁଁ ବିଲରେ ଏଇଖିଣା ଆସି ପହଞ୍ଚିନି, ଆସିକି ହତାଶ ହେଇକି ପଡ଼ିଯାଇଥିଲି ଫ୍ୟାନ୍ କତର। ଆଉ ଗୋଟେ ଛୁଆ ତାର ଆସିକି ନୁଙ୍ଗୁରା କାମ କରୁଛି, ଯେତିକି ସବୁ ନୁଙ୍ଗୁରା ଧନ୍ଦା କରୁଛି।
ଆଇଲା, କହିଲା ଆସିବ।
କିଏ ଆଇଲା?
ମା।
ଏସ୍, କ'ଣ ଧରିକି ସବୁ ଚାଲିଛନ୍ତି? ମୋର ଏଇଟା, ଏଇଟା ମୋର। ହଉ, ସେଇଟା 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 କାହାର? ତୋର। ହଉ। ଏଇଟା ଏତେ ଖାସ୍ ଲାଗୁନି ନା? ଦେଖିଆ ତୋର କେମିତି ଲାଗୁଛି।
ଦେଖିଆ ଦେଖିଆ, ଏଇଟା ଧର ଟିକେ।
ନା କି?
ଟିକେ ଟିକେ କଣ ମୋର ଖାଇଛୁ ତୁ ମାମା?
ଯାହା ଭାଗ୍ୟରେ ଯାହା ଥିବ।
ଦେଖିଆ ଟିକେ କେମିତି ଲାଗୁଛି। ଖା ସେଇଟା ଖା।
ତା ଆଇସ୍କ୍ରିମଟା ମତେ ଭଲ ଲାଗୁନି, ମୋ ଆଇସ୍କ୍ରିମ୍ ତାକୁ ଭଲ ଲାଗୁନି। କିନ୍ତୁ ପ୍ରକୃତରେ ଏଇଟା ବଢ଼ିଆ ଲାଗୁଛି।
ହଁ, ପ୍ରକୃତରେ ଏଇଟା ଭଲ।
ହଁ।
ସେଟା ତତେ ଯୋଉ ଦେଲା ପୁଅ ନିଜେ।
ଏଇଟା ନା?
ଏଇ ପରା ଏଇଟା ବାବୁ ଖାଇବ। ତାର ଖୋଲି ଦେଇଥିଲ ନା?
ହଁ।
କୁଆଡ଼େ ଗଲା?
ଖାଉଛି ନା ଆସୁନି କି?
ହୁଁ, ଖାଇବି।
ଖାଇଦଉନୁ। ଏଇଟା ଝିଅ ନବ ନା କଣ କହୁଥିଲା?
ହୁଁ, କିଏ ଖାଉଛି?
ଦଉଛି ନା କଣ କଣ ମା ଦେଖ, ମତେ କହୁছে ଭଲ ଲାଗୁଛି, ପୁଣି ଖାଇଲା। ମୋ କାଇଁ
ସତେ ଭଲ।
ମା, ଏଇଟା ଭଲ ଲାଗୁଛି ନା? ଦଣ୍ଡିଆ।
କି ତୋର ଯୋଉଟା ତ ତାର ସେଟା, ପୁଣି ତାର କାଇଁ ଖାଉଛୁ?
ମୁଁ ତୋର ଖାଇଦେଲି।
ଦିଦି ନା।
ହୁଁ, ଦିଦି ନା।
କରିକି ହବ। ହଁ, ଏଇଟା ଖାଇଦେ ଖାଇଦେ, ମନା କରୁନି, ଖା, ଯାହା ଖାଇପାର।
ଚୁରୁନଟା ନେଇ ମୁଁ ଖାଲଟା ତ କହୁଛି ନା, କୁକୁରଟା ଛଡ଼େଇ ଖାଉଛି ଛୋଟିଆ ଛୁଆ। ତ ଆମର ଧାନ ଏଇ ଢଳା ହେଉଛି। ଏଇ ଗାଡ଼ି ଆଇଲା ପୁଣି ଆଉ ଗୋଟେ ଢାଳିବ। ଏଇଟା ହେଉଛି ଆମ ସାହି ମଝି। ଆଗରୁ ଏଇଟା ପଡ଼ିଆ ଥିଲା, ଆମେ ଏଇଟା ସବୁ ଖେଳୁ। ତ ଏ ପକା ଫକା କରିକି ମନ୍ଦିର ଫନ୍ଦିର ହେଇଗଲା। କେମିତି ସେ ଦେଖା ହେଉଛି ପୁରା କଳା କାଠ ରଙ୍ଗର।
ହଁ ବାବା, ଏଇ କେତେ ଦିନ ପୁରା କଳା।
ଖରାଟା ରଗଡ଼ ବୁଲୁ ତ ପୁରା କଳା ପଡ଼ିଗଲି, ମୁଁ ବି କଳା ପଡ଼ିଗଲି। ହୁଁ। ସେଇଟା ଲୋ, ଆଉ ହେଣି ବେଶୀ ନେବ ଖେଳେଇନା ତମେ ଖେଳିବ ପଛରେ। କିଏ ଖେଳେ?
ବାପା କହୁଛି ଖେଳିବ। ଆଉ ଯା, ଆଉ ଯା।
ନା, ଥାଉ ଥାଉ ଥାଉ, ଏତିକି ଥାଉ। ଆଉ ଗୋଟେ ଟ୍ରିପ୍ ଆଣ ନା। ଏଇଟା କହିବେ ଏଇଠି ପକେଇବା।
ଆଉ ଗୋଟେ ଟ୍ରିପ୍ ଆଣିକି
ସେଇଠି ପକେଇ ଦେଇକି ଆଉ ଦୁଇଟା ଟ୍ରିପ୍ ଏଇଠି ପକେଇ।
ଆଉ ଗୋଟେ ଟ୍ରିପ୍ ହେଠି ପକେଇକି
ଏଟା କ'ଣ କମ୍ ଧାନ ଆଇଲା?
ହଁ ପା, ଆଉ ଟିକେ ଢାଲ ତ କହିନି, ଢାଳିଲାନି।
କି ତା ଗାଡ଼ିରେ ଅଛି ନା?
ହଁ, ଆମେ ଗଲା ଲୋକ ଠିଆ ହେଇକି।
ହଁ।
ୟା ଦେହରେ ପୋକ।
ସେ ଯେଉଁ ଧାନରେ ଥିବେ ତା ଦେହରେ ଆସିବ। ଚାଲ, ଭାତ ବଢ଼ା ହେଉଛି, ଖାଇଦେବା। ଭାଇ, ଆଜି ଖରାଟା ଏଇଭଳିଆ କରୁଛି ନା, ମାନେ ବାହାରକୁ ଗଲାବେଳକୁ ଦେଖ ଖରା କିଭଳିଆ କରିଛି, ମାନେ ପୋଡ଼ି ପକଉଛି ମୁହଁକୁ, ମାନେ ଜଳୁଛି ମୁହଁଟା, ଏତେ ଜୋର ଖରା କରୁଛି। ଆଉ ଗୋଟେ ଛୁଆ ତାର ଘୋଡ଼ି ଘାଡ଼ି ଦେଇ କୁଆଡ଼େ ଯାଇଥିଲା ଧାନ ଜଗିତେ। ଚାଲ ଚାଲ, ଭାତ ଖାଇବା। ପଖାଳ, ପଖାଳ ସାଙ୍ଗରେ କ'ଣ ଆସୁଛି ଦେଖିବା। ପଖାଳ, ନେଉଟିଆ ଶାଗ, ସବୁବେଳେ ହୁଏ ସୁନସୁନିଆ ଶାଗ, ଆଜି ହେଇଛି ନେଉଟିଆ ଶାଗ, ପିଆଜ, କଞ୍ଚା ଲଙ୍କା, ଦହି, ବାଇଗଣ। କ'ଣ ହେଲା? କ'ଣ ଭାବୁଛୁ ଖାଇବୁ ବୋଲି?
କିଛି ଖାଇତେ ଇଚ୍ଛା ହଉନି।
କିଛି ଖାଇତେ ଇଚ୍ଛା ହଉନି? ସତ କଥା, ଗରମର ଖାଇତେ ହିଁ ଇଚ୍ଛା ହଉନି। କେବଳ ପଖାଳ ଖଣ୍ଡେ ଧରିଛି ବୋଲି ମାନେ ଟିକେ ମନ ଡାକୁଛି ଖାଇତେ। ଭୋକ ଲାଗିଲାଣି, ଖାଇଦେବା।
ପାଣି ଟିକେ ନା, ଲୁଣ ଟିକେ ଦବ।
ଲୁଣ ହେଇନି, ଜାଣିପାରୁନୁ। ମୋତେ ଧାନ ଜଗେଇ ଦେଇଛନ୍ତି ଗୋରୁ ଖାଇଯିବେ ବୋଲି। ମୁଁ 2ଟା କତରୁ ଜଗିଛି, ଆସିକି 5ଟା 10 ହେଇଗଲା। ମାନେ ପୁରା ବସିଛି କଣ୍ଟିନ୍ୟୁ, ମୁଁ ଖରାଟା ବସିଛି। ସେ ସବୁ ଆମ ଘରକୁ ଯାଇ ଶୋଇଛନ୍ତି। ମା ତାର ବୋଧେ ଖାଲି କାମ କରୁଛି, ବାପା ଉଠିକି ଗଲେଣି ପୁଣି ବିଲକୁ, ଆମ ଧନ ତାର ଶୋଇଛି। ତ ଇଏ ପୁଣି କାଲିକି ଆହୁରି ଗୋଟେ ଦିନ ଶୁଖିବ, ପୁଣି ଆହୁରି ଗୋଟେ ଦିନ ଖରାବେଳେ ବସିତେ ପଡ଼ିବ। କାଲିକି ମୁଁ ଆସିବିନି। ତ କେତେବେଳେ ମୁଁ ଖାଲି ଦେଖୁଛି ଏଠି କେତେବେଳେ କିଏ ଆସୁଛି। ଭାବୁଛି ଆହୁରି ଅଧଘଣ୍ଟା ପରେ ଯାଇକି ଆସିବେ ଜଣେ ଜଣେ। ଫାଇନାଲି ମା ଆଇଲା, ଧନ ଆସିନାହିଁ। ମୁଁ କହୁଥିଲି ନା ଧନ ଶୋଇଥିବ।
ମୋ କାମରେ ଗୋରୁଟା ଗୁଡ଼େଇ ବାନ୍ଧିକି ଆଣି।
ଧନ ଶୋଇଛି ନା? ଆମେ ପଳେଇବା, ଏଠି ଆଉ ରହିବାନି। ହଁ।
ଆମେ ବୁଟଲ ନେଇଯାଉ।
ହଁ, ପଳେଇ ଚାଲ, ପଳେଇ ଚାଲ। ଆମ ଝିଅ ଯାଇକି 12 ହଜାର ନେଇକି ଆଇଲାଣି। ଆମର ଏଠି ଯଜ୍ଞ ହେଉଛି, ସେଠି ଆସିଥିବେ, ଦୋକାନ ସବୁ ଆସୁଛନ୍ତି, 12 ହଜାର ଦୋକାନ, ଆଇସ୍କ୍ରିମ୍ ଦୋକାନ, ଢେର ସବୁ ଆସୁଛନ୍ତି ଦୋକାନ, ବହୁତ ଦୋକାନ ଆସୁଛନ୍ତି ନା ଝିଅ ସବୁ? କିଏ କି କି ସେ ଦୋକାନ ହେଇଛି?
ଆଇସ୍କ୍ରିମ୍, 12 ହଜାର।
ଆଉ?
ଥଣ୍ଡା।
ହଁ, ଏରା ସବୁ ଦୋକାନ, ପାନ ଫାନ ଦୋକାନ, ଏରା ସବୁ ଆସିଛନ୍ତି। ତ ସେଇଠି ନେଇକି ଆଇଛି 12,000। କିଏ ଦେଲା ତ କିଣିକି?
ମୁଁ।
କିଏ ଦେଲା?
ମୁଁ।
କ'ଣ ମୁଁ? ତୋ କତିରେ ପଇସା ଥିଲା? ସ୍କୁଲରେ କେତେ ପଇସା ଦେଇଥିଲେ?
135 ଟଙ୍କା।
125 ଟଙ୍କା?
135 ଟଙ୍କା।
ସେଇ ପଇସା ନେଇ ଆସିଛି ଆଉ ନହେଲେ ଇଏ ଛୁଆ ପଇସା ପାଇନେ ରଖିବା ଛୁଆ ନୁହେଁ। ମୁଁ ସେଇଆ କଣ ଭାବିନି କେମିତି କୋଉଠି ପଇସା ରଖିଲେ।
35 ଟଙ୍କା ଗୁପଚୁପ ଖାଇ ଦେଇଥିଲି, 20 ଟଙ୍କା। 150 ଥିଲା, 5 ଟଙ୍କା ଆଇସ୍କ୍ରିମ୍ ଖାଇ ଦେଇଥିଲି ସକାଳେ। 10 ଟଙ୍କା ମାକୁ ଦେଇଦେଲି, 100 ଟଙ୍କା ବି ମାକୁ ଦେଇଦେଇଥିଲି। ମା କହିଲେ 20 ଟଙ୍କା
ଲଙ୍କା ପକେଇନୁ?
ହେଲା।
ଲଙ୍କା ପକେଇନୁ, ମୁଁ ହୁଆ ଲୋକ।
ଆଉ ରାଗ ଲାଗୁଛି।
ଛି। ତ ଆମ ଠାକୁରାଣୀ ପାଖରେ ଯେଉଁ ଯଜ୍ଞ ହେଉଥିଲା କହୁଥିଲି, ଯଜ୍ଞ ସରିଗଲାଣି ଆଜି ତ, ସରି, ପ୍ରବଚନ ସରିଗଲା, ଯଜ୍ଞ ଆଜି। କିନ୍ତୁ ଲୋକ ପ୍ରବଳ ହେଇଛନ୍ତି। ତ ଚାଲ ଯିବା, ଦେଖିବା କେତେ ଲୋକ ଆସୁଛନ୍ତି, କ'ଣ ହେଉଛନ୍ତି। ମୁଁ ତ ବହୁତ ବର୍ଷ ପରେ, ବହୁତ ବର୍ଷ ପରେ ମୁଁ ଆଜି ଯାଉଛି ଯଜ୍ଞ, ମାନେ ପ୍ରଥମ ଥର ପାଇଁ। ମାନେ ଆଗରୁ ମୁଁ ଟୋଟାଲ୍ ଯାଇପାରେନି, ତାପରେ ବାଇରେ ରୁହେ, ଯାଇପାରେନି। ଏ ଆଜି ଯିମି, ଦେଖିମି କେତେ ଲୋକ କେତେ ହସୁଛନ୍ତି, କି କେତେ ଲୋକର ଯଜ୍ଞ ହେଉଛି।
ମୁଁ ବି ଯିମି ତାକୁ ଡାକିତେ।
ଯିବୁ ନା, ଯିବୁ ନା ତୁ?
ଯାଉନ ପଛ।
ପଛ।
ଖାଇଦେଇ ଚାଲ ସାଙ୍ଗ ସମସ୍ତେ।
ହଁ, ଚାଲ ଚାଲ, ଖାଇଦେଇ ଆସିବା। ହଁ, ଖାଇବା ବି କରିଛନ୍ତି ତ, ଖାଇଦେଇକି ଆସିବା। ହଁ।
ହାଫ୍ ପ୍ୟାଣ୍ଟ ଯିବ ଚଳିବ।
କି କ'ଣ ହେଇଛି? ଖାଲି ଗୋଟେ ଜାମା ପିନ୍ଧିଆ। ଚାଲ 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 ଚାଲ, ହଁ ଚାଲ। ନା, ଆମରି ଗାଁ ଠାକୁରାଣୀ ଯଜ୍ଞ, କିନ୍ତୁ ମୁଁ ଆସୁଛି 10 ବର୍ଷ ପରେ ଦେଖିତେ, କାହିଁକିନା ମୁଁ ତ ଘରେ ରୁହେନି, ସେଇଥିପାଇଁ ଆଉ ଦେଖି ହୁଏନି। ଏଇଥର ଦେଖୁଛି, ଦେଖିବା କେତେ ଲୋକ ହେଉଛନ୍ତି, କ'ଣ କରୁଛନ୍ତି। ଭାଇ, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଲୋକ। ଭାଇ, ଆହୁରି ଲୋକ ବଢ଼ିବେ, ଆହୁରି ଲୋକ ବଢ଼ିବେ, ଆହୁରି ଲୋକ ଆସିବେ, ଅଳ୍ପ ଆସୁଛନ୍ତି। ଭାଇ, ବୁଲିବା ହେଇଗଲା, ଏବେ ଖାଇବା। ତୁ ଧରଛୁ କ୍ୟାମେରା, ଏଇଟା ଗୋଟେ ସାଇଡ୍ କର।
ଏଇଟା ବନ୍ଦ ହେଇଗଲା, ଚାଲୁ।
ବନ୍ଦ ହେଇଗଲା, ସେ ଚାଲିଛି, ତୁ ଦେଖା।
ଏଟା ମହାପ୍ରସାଦ, ଏଟା ଅନ୍ନ।
କୋଉ ଚ୍ୟାନେଲ ଆସିଥିଲେ?
ଏଟା ଇଏ
କୁଲୁ କୁଲୁ କୁଲୁ।
କୋଉ ଚ୍ୟାନେଲ ଆସିଥିଲେ?
ମୋଡ଼ା ବ୍ଲଗ ବାହାରିଲା ପରେ କହିବି।
ଯିଏ ପଚାରିବ କୋଉ ଚ୍ୟାନେଲ, ସେ କହିବ ଗଡ଼ବଡ଼ ଚ୍ୟାନେଲ।
ଆଜ୍ଞା।
ଖା ଖା।
ହଁ, ଏଇଠି ଖାଇଦିଅ। ହଁ, ଏଇଠି ଖାଇଦେବା। ସରିଗଲା ଖାଇବା, ଦେଖା ସରିଗଲା, ଚାଲୁନୁ ଘରକୁ। ଯାଉ, ଯାଇକି ଖାଇ ପିଇକି ଆଇନୁ। ମା ତାର ଯାଇ ଖାଇ ପିଇକି ଆସିସାରିଲାଣି। ଧନ ତାର ଯାଇଛି ନା କ'ଣ ଏଇଖିଣି। ତ ଚାଲ।
ଏଇଥର ବେଶୀ ଦଉଛନ୍ତି ଖାଇବା।
ଖାଇବା ବେଶୀ ଦେଉଛନ୍ତି।
ଡାଲମା, ଯୋଉ ଖଟେଇ।
ଓହୋ, ଯାଉ। ମୁଁ ତ ଯାଇଥିଲି ଯେଉଁଟା କହିନି, ମୁଁ 8-10 ବର୍ଷ ପରେ ପୁଣି ଦେଖୁଛି ଯଜ୍ଞ। ଯାହା ବି ହଉ, ଏବେ ଧୀରେ ଧୀରେ ଲୋକ ବେଶୀ ହେଲାଣି, କାହିଁକିନା ଖାଇବା ପିଇବାଟା କରୁଛନ୍ତି ବୋଲି। ଖାଇବା ପିଇବାଟା ମୂଳରୁ ଥିଲା। ଧୀରେ ଧୀରେ ଜାଣୁଛନ୍ତି ଲୋକ ଯେଉଁ, ସେଥିପାଇଁ ବେଶୀ ବଢ଼ୁଛନ୍ତି ଆଉ।
ଉଇ ଆସୁଛନ୍ତି ସିଆଡ଼ୁ।
ତ ଧୀରେ ଧୀରେ ଯେତେ ବର୍ଷ ବର୍ଷ ହେଉଛି, ଲୋକ ଜାଣୁଛନ୍ତି, ତ ସେଥିପାଇଁ ବେଶୀ ଲୋକ ହେଉଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।